ଓଡ଼ିଶାର ଶିଶୁମାନଙ୍କ ପାଇଁ ଆସିଛି ବଡ଼ ଖବର। ରାଜ୍ୟ କ୍ୟାବିନେଟ୍ ଦୁଇଟି ପ୍ରମୁଖ ଶିଶୁ କଲ୍ୟାଣ ଯୋଜନାକୁ ଆଉ 5 ବର୍ଷ ଚାଲୁ ରଖିବାକୁ ଅନୁମୋଦନ ଦେଇଛି। ଏହି ଯୋଜନାଗୁଡ଼ିକ 2026-27ରୁ 2030-31 ପର୍ଯ୍ୟନ୍ତ ଜାରି ରହିବ। ଏଥିପାଇଁ ମୋଟ ପ୍ରାୟ 883.49 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ପ୍ରଥମ ଯୋଜନା ହେଉଛି ଯଶୋଦା ଏବଂ ଏହାର ଉପଯୋଜନା ଆଶୀର୍ବାଦ। ଏହି ଯୋଜନା ପାଇଁ 5 ବର୍ଷରେ ପ୍ରାୟ 296.99 କୋଟି ଟଙ୍କା ମଞ୍ଜୁର ହୋଇଛି। ଅସହାୟ ଓ ବିଶେଷ ଯତ୍ନ ଆବଶ୍ୟକ କରୁଥିବା ପିଲାମାନଙ୍କୁ ଆର୍ଥିକ, ଶିକ୍ଷାଗତ ଓ ସାମାଜିକ ସହାୟତା ଦେବା ଏହାର ଉଦ୍ଦେଶ୍ୟ। ଦ୍ୱିତୀୟ ଯୋଜନା ହେଉଛି ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା। ଏଥିପାଇଁ ପ୍ରାୟ 586.50 କୋଟି ଟଙ୍କା ବ୍ୟୟ ହେବ। ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିବା 3 ବର୍ଷରୁ 6 ବର୍ଷ ବୟସର ପ୍ରାୟ 14.76 ଲକ୍ଷ ପିଲା ଏହାର ଲାଭ ପାଇବେ। ଯୋଜନାରେ ୟୁନିଫର୍ମ, ଜୋତା, ମୋଜା ଓ ସ୍ୱେଟର ଭଳି ସାମଗ୍ରୀ ଯୋଗାଇବାର ବ୍ୟବସ୍ଥା ରହିଛି। ସରକାରଙ୍କ ଏହି ନିଷ୍ପତ୍ତି ଶିଶୁମାନଙ୍କ ଶିକ୍ଷା, ଯତ୍ନ ଓ ସାମାଜିକ ସୁରକ୍ଷାକୁ ଆହୁରି ମଜବୁତ କରିବାରେ ସହାୟକ ହେବ।